ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପଢ଼ିବା ୟୁନିୟନ୍ ବଜେଟ୍ ଏବଂ ୟୁନିୟନ୍ ଇକୋନୋମି ସର୍ଭେର the best MCQ, ଯେଉଁଥିରୁ ଆପଣଙ୍କର ଅପକମିଂ OSSC CGLର ପ୍ରିଲିମିନାରୀରେ ଡାଇରେକ୍ଟ କୋଶ୍ଚିନ୍ ପଚାରିଯିବ। ଆପଣ ଜାଣିଥିବେ, ଆପଣଙ୍କର ପ୍ରିଲିମିନାରୀରେ ଯେଉଁ କରେଣ୍ଟ ଆଫେୟାର ସେକ୍ସନ୍ ଅଛି, ଯେଉଁଥିରେ 30ରୁ 35 ମାର୍କ କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିବ, ସେ କରେଣ୍ଟ ଆଫେୟାର ସେକ୍ସନରେ ଆପଣଙ୍କର ୟୁନିୟନ୍ ବଜେଟ୍ ଆଉ ୟୁନିୟନ୍ ଇକୋନୋମି ସର୍ଭେରୁ 2ରୁ 3 ମାର୍କ ସିଓର ଆସିବ ହିଁ ଆସିବ। ମିନିମମ୍ 2ରୁ 3 ମାର୍କ ଆସିବ। ସେଥିପାଇଁ ଏଇଟା ଗୋଟେ ବହୁତ important topic, not only prelims but also mains। Mains ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ମେନ୍ସରେ ଯେଉଁ 20 ମାର୍କର କୋଶ୍ଚିନ୍ ଆସୁଛି ଇକୋନୋମିରୁ, ସେ 20 ମାର୍କ ଭିତରେ ଏ ୟୁନିୟନ୍ ବଜେଟ୍ ଆଉ ୟୁନିୟନ୍ ଇକୋନୋମି ସର୍ଭେର କୋଶ୍ଚିନ୍ ଆସିବ, ଓଡ଼ିଶା ବଜେଟ୍, ଓଡ଼ିଶା ଇକୋନୋମି ସର୍ଭେର କୋଶ୍ଚିନ୍ ଆସିବ ଆଉ ଇକୋନୋମିର କୋର୍ କନସେପ୍ଟ ଉପରୁ କୋଶ୍ଚିନ୍ ଆସିବ। କ'ଣ? ଇକୋନୋମିର କୋର୍ କନସେପ୍ଟ ଉପରୁ କୋଶ୍ଚିନ୍ ଆସିବ। ସେଥିପାଇଁ ଏଇଟା ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। ତ କ୍ଲାସ୍କୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁ କିଛି କ୍ଲିୟର ହେଇଯିବ। କାହିଁକିନା ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି କି ସାର୍, ଆପଣ ଇକୋନୋମି ସର୍ଭେ ଆଉ ବଜେଟ୍, ୟୁନିୟନ୍ ଇକୋନୋମି ସର୍ଭେ ବଜେଟ୍ର କ୍ଲାସ୍ ଆଣନ୍ତୁ, କାହିଁକିନା ଆମର ଏଇ ଟପିକ୍କୁ ନେଇକି ବହୁତ ସାରା ଡାଉଟ୍ ହେଉଛି। ଆମର ମାନେ ଏତେ ଇଆଡ଼ୁ ସିଆଡ଼ୁ ପଢ଼ିଛୁ, ବଟ୍ ଗୋଟେ କନଫ୍ୟୁଜନ୍ ଏବେ ବି ରହୁଛି ଏ ଟପିକ୍ ଉପରେ। ସେଥିପାଇଁ ଆଉ କିଛି ବି ମୁଁ ଆପଣଙ୍କୁ କହିବି, ଗ୍ୟାରେଣ୍ଟି ସହିତ କହିପାରିବି, ଆଉ କିଛି ବି କନଫ୍ୟୁଜନ୍ ରହିବନି। ଆପଣ ବାସ୍ କ୍ଲାସ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦରକାର। ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ହଁ, କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷ ଉପଲକ୍ଷେ ଆମ ଜିକେ ୱିଥ୍ ରଘୁନାଥ ୟୁଟ୍ୟୁବ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଠିକ୍ ଅଛି? ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କ ପାଇଁ କିଛି ପଏଣ୍ଟସ୍ ଆକାରରେ ନେଇ ଆସିଛି, କିଛି ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ହାଇଲାଇଟେଡ୍, ମାନେ ପରୀକ୍ଷାରେ ସିଓର ଆସିବ। ତାପରେ ମୁଁ ଆପଣଙ୍କ ପାଇଁ MCQ ନେଇ ଆସିଛି। ଏଇ MCQ ଗୁଡ଼ା ଆପଣ ଲଗେଇଦେବେ, ଆଉ ଗୋଟେ ବି ଡାଉଟ୍ ରହିବନି। ଏଇ MCQରୁ ହିଁ ପ୍ରିଲିମିନାରୀ କୋଶ୍ଚିନ୍ ଆସିବ। ମୁଁ ମଧ୍ୟ ଆପଣଙ୍କୁ କହିବି କେଉଁ MCQଟା ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି? ତ ଚାଲନ୍ତୁ, ବାକି କ୍ଲାସ୍କୁ ଯେଉଁମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବେ, ସେମାନଙ୍କର ହିଁ କନସେପ୍ଟ କ୍ଲିୟର ହେବ। ସେମାନେ ହିଁ ମାନେ ଯେଉଁ ଡାଉଟ୍ ଏବେ ବି ରହୁଛନ୍ତି, ଯେଉଁ ଡାଉଟ୍ ଏବେ ବି ରହୁଛି, ସେମାନଙ୍କର ସବୁ ଡାଉଟ୍ କ୍ଲିୟର ହେବ। ଠିକ୍ ଅଛି? ତ ଚାଲନ୍ତୁ, ଫାଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଫାଷ୍ଟ କୋଶ୍ଚିନ୍ ଆସିପାରେ ଆପଣଙ୍କୁ ନ୍ୟୁ ଡେଡିକେଟେଡ୍ ଫ୍ରେଟ୍ କରିଡର। କ'ଣ? New dedicated freight corridor connecting ହେବ କେଉଁଠୁ କେଉଁଠିକୁ? ଯେଉଁ ଆମର ବଜେଟ୍ରେ ଘୋଷଣା କରାଯାଇଛି, ଗୋଟେ ନୂଆ ଡେଡିକେଟେଡ୍ ଫ୍ରେଟ୍ କରିଡର ଏଷ୍ଟାବ୍ଲିଶମେଣ୍ଟ ହେଉଛି, ସେଇଟା କନେକ୍ଟ କରିବ କେଉଁଠୁ କେଉଁଠିକୁ? ଆପଣ ମାରିବେ ଡାନକୁନି ୱେଷ୍ଟବେଙ୍ଗଲରୁ ସୁରଟ ଗୁଜୁରାଟକୁ। ଡାନକୁନି ଯେଉଁଟା ଆମର ୱେଷ୍ଟ ଇଷ୍ଟ ସାଇଡ଼୍ରେ ଅଛି, ଇଣ୍ଡିଆର ଇଷ୍ଟ ସାଇଡ଼୍ରେ ଅଛି। ତ ୱେଷ୍ଟବେଙ୍ଗଲ ଡାନକୁନିରୁ କ'ଣ ୱେଷ୍ଟ ସାଇଡ଼୍ରେ ଯେଉଁଟା ଅଛି ଗୁଜୁରାଟର ସୁରଟକୁ। ଏଇଟା ନୂଆ ଡେଡିକେଟେଡ୍ ଫ୍ରେଟ୍ କରିଡର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି? ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେତେଟା ନ୍ୟାସନାଲ୍ ୱାଟରୱେ, ନୂଆ ନ୍ୟାସନାଲ୍ ୱାଟରୱେ ଅପରେସନାଲାଇଜ୍ ହେବ ବଜେଟ୍ରେ ଘୋଷଣା କରାଯାଇଛି। କେତେଟା ନା 20ଟା। 20ଟା ନୂଆ ନ୍ୟାସନାଲ୍ ୱାଟରୱେ ମାନେ ଅପରେସନାଲାଇଜ୍ ହେବ ବଜେଟ୍ରେ ଘୋଷଣା କରାଯାଇଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟା ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ପବ୍ଲିକ୍ କ୍ୟାପିଟାଲ ଏକ୍ସପେଣ୍ଡିଚର। କ'ଣ? ପବ୍ଲିକ୍ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହାକୁ ଆପଣ କ୍ୟାପେକ୍ସ କହୁଛନ୍ତି। କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚର, କେତେ କୋଟି ଟଙ୍କା ଆମେ ଖର୍ଚ୍ଚ କରିବା କ୍ୟାପିଟାଲ ଏକ୍ସପେଣ୍ଡିଚର ନା 12.2 ଲକ୍ଷ କୋଟି ଟଙ୍କା। ମନେ ରଖିବେ, ୟୁନିୟନ ବଜେଟ୍ 2026-27ରେ ଘୋଷଣା ହେଇଛି, କ୍ୟାପେକ୍ସରେ ଆମେ 12.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା। ବଟ୍ ପୂର୍ବ ବର୍ଷ 2025-26ରେ ଆମର ସେଇଟା ଥିଲା 11.2 ଲକ୍ଷ କୋଟି ଟଙ୍କା। ତ ସେଇଟା ବଢ଼େଇକି ବର୍ତ୍ତମାନ 12.2 ଲକ୍ଷ କୋଟି ଟଙ୍କା ଆମେ ଖର୍ଚ୍ଚ କରିବା ବୋଲି ଘୋଷଣା ହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫାଷ୍ଟ ଆମେ ମାତ୍ର 3-4 ମିନିଟ୍ରେ ସବୁ ଥିଓରି କନସେପ୍ଟ ସାରିବା। ତାପରେ ଆମେ କ'ଣ ଥିଓରି କନସେପ୍ଟ ମାନେ କ'ଣ, ମାନେ ଏଇ ହାଇଲାଇଟ୍ ପଏଣ୍ଟ ପଢ଼ିବା। ତାପରେ ଆମେ MCQ ଗୁଡ଼ା, ଯାହା ବି MCQ ଅଛି, ଦେଖନ୍ତୁ 87ଟା ଖଣ୍ଡେ ସ୍ଲାଇଡ୍ ଅଛି, ମୁଁ MCQ ଗୁଡ଼ା ସବୁ ଆପଣଙ୍କ ପାଇଁ ମାନେ ରିଭିଜନ୍ କରିଦେବି। ଠିକ୍ ଅଛି? ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କୋଶ୍ଚିନ୍ ଆସିବ ହିଁ ଆସିବ, ଆଉ ସମସ୍ତେ ଡାଉଟ୍ରେ ପଡ଼ୁଛନ୍ତି, ସାର୍ 3.5% ନା ସାର୍ 4.4% ନା ସାର୍ 4.8% ନା କେତେ ନା 4.5% ନା 4.3% ସାର୍ କେତେ ଫିସ୍କାଲ ଡେଫିସିଟ୍ କେତେ? ତ ସେ କନଫ୍ୟୁଜନ୍ ଏବେ ମୁଁ କ୍ଲିୟର କରୁଛି ଆପଣଙ୍କର। ଆପଣ ମନେ ରଖନ୍ତୁ, ଆମ ଓଡ଼ିଶାର ଯଦି ଫିସ୍କାଲ ଡେଫିସିଟ୍ ପଚାରିଯିବ, ଆପଣ ମାରିବେ 3.5%। ଓଡ଼ିଶାର ଫିସ୍କାଲ ଡେଫିସିଟ୍ ଇନକ୍ଲୁଡ଼ିଂ ସାସି। ସାସି ଯେଉଁଟା ଗୋଟେ ଲୋନ୍ଟା ଆପଣଙ୍କୁ ମୁଁ କହିଥିଲି, ଯେଉଁଟା Government of India long term ପାଇଁ ଯେଉଁ ସବୁ ରାଜ୍ୟକୁ ଦେଉଛନ୍ତି 50 ଇୟର୍ସ ପାଇଁ, ତାକୁ ଯଦି ସାସିକୁ ଏକ୍ସକ୍ଲୁଡ଼ କରିଦେବା, 2.7% ହେବ କ'ଣ ଓଡ଼ିଶାର ଫିସ୍କାଲ ଡେଫିସିଟ୍। ବଟ୍ ଇଣ୍ଡିଆର ଫିସ୍କାଲ ଡେଫିସିଟ୍ ଆମେ ପ୍ରୋଜେକ୍ଟ କରିଛେ, ଆମେ ଏଷ୍ଟିମେଟ୍ କରିଛେ କେତେ ନା 4.3%। କେବେ ନା 2026-27 BE ମାନେ ବଜେଟ୍ ଏଷ୍ଟିମେଟ୍। ବଜେଟ୍ରେ ଏଷ୍ଟିମେଟ୍ କରାଯାଇଛି, ପ୍ରୋଜେକ୍ଟ କରାଯାଇଛି 4.3% ଆମର ଫିସ୍କାଲ ଡେଫିସିଟ୍ ଇଣ୍ଡିଆର। ବଟ୍ କୋଶ୍ଚିନ୍ ଆସିବ ଫୋର୍ ପଏଣ୍ଟ, ଏଇଟା ଥ୍ରୀ ପଡ଼ିଲେ 4.4%। କ'ଣ 4.4% ନା 2025-26, 2025-26 RE ମାନେ କ'ଣ? RE ମାନେ ରିଭାଇଜ୍ ଏଷ୍ଟିମେଟ୍। କ'ଣ ରିଭାଇଜ୍ ଏଷ୍ଟିମେଟ୍? ଯେଉଁଟା ଆମର ଇକୋନୋମି ସର୍ଭେରେ ଆସିଥିଲା। ଆପଣ ଯେଉଁମାନେ ଇକୋନୋମି ସର୍ଭେ, ଏ ତ ଜଷ୍ଟ ଆଗକୁ ଆମେ ଇକୋନୋମି ସର୍ଭେ ପଢ଼ିବା। ତ 2025-26 RE revise ଏଷ୍ଟିମେଟ୍ରେ ଇକୋନୋମି ସର୍ଭେରେ ଆମର କେତେ ଫିସ୍କାଲ ଡେଫିସିଟ୍ ଆମ ଦେଶର ନା 4.4%। ଠିକ୍ ଅଛି?
ତା ପୂର୍ବ ବର୍ଷ 2024-25ର କେତେ ନା 4.8%। ଏଗୁଡ଼ା ସବୁ ମେନସନ୍ ଅଛି, ବଟ୍ ଆମକୁ 4.8% ଏତେ ମନେ ରଖିବା ଦରକାର ନାହିଁ। ଆମକୁ ଇକୋନୋମି ସର୍ଭେ 2025-26 ରିଭାଇଜ୍ ଏଷ୍ଟିମେଟ୍ 4.4% ଆମର ରାଜକୋଷୀୟ ଘାଟା। ଆଉ ବର୍ତ୍ତମାନ 2026-27 ବଜେଟ୍ ଏଷ୍ଟିମେଟ୍ ଯେଉଁଟା ଆମେ ଏଇ ବର୍ଷ ଏକ୍ସପେକ୍ଟ କରୁଛେ କେତେ ନା 4.3%। ଏଇ ବର୍ଷ 2026-27 ଫାଇନାନ୍ସିଆଲ ଇୟରରେ ଆମ ରାଜକୋଷୀୟ ଘାଟା ଏତିକି ରହିବ, 4.3%। ଆମେ ଏତିକି ରଖିବା ବୋଲି ଆମର ଘୋଷଣା କରାଯାଇଛି ବଜେଟ୍ରେ। ଠିକ୍ ଅଛି। ତ ଓଡ଼ିଶାର ଆମେ ପଢ଼ିଛେ 3.5% ଇନକ୍ଲୁଡ଼ିଂ ଶାସି ଆଉ ଏକ୍ସକ୍ଲୁଡ଼ିଂ ଶାସି 2.7%। ଏମିତି ପଢ଼ିବେ, ଆପଣଙ୍କର ଗୋଟେ ବି ଆ ଉପରେ କନଫ୍ୟୁଜନ୍ ରହିବନି। ଫିସ୍କାଲ ଡେଫିସିଟ୍ ସବୁ କ୍ଲିୟର ହେଲା। Revenue deficit 1.50%, primary deficit 0.70%, effective revenue deficit 0.30%। ଏଗୁଡ଼ା କ'ଣ, ରେଭିନ୍ୟୁ ଡେଫିସିଟ୍ କ'ଣ, ଏଗୁଡ଼ା ଯଦି ଏଇଲେ କହିବି କ୍ଲାସ୍ ଅଧଘଣ୍ଟେ ନାହିଁ, ଦେଢ଼ ଘଣ୍ଟା ହେଇଯିବ। ସେଥିପାଇଁ ଏଗୁଡ଼ା ଦରକାର ନାହିଁ। ଆପଣଙ୍କୁ ପରୀକ୍ଷାରେ ଡାଇରେକ୍ଟ ପଚାରିଯିବ ଫିସ୍କାଲ ଡେଫିସିଟ୍ କେତେ। ଆମର 2026-27 BE budget estimate ଲେଖା ହେଇଥିବ 4.30%। 2025-26 RE ମାନେ ଆମର ହେଉଛି ମାନେ ଇକୋନୋମି ସର୍ଭେର ଗୋଟେ ନା 4.4%। ମନେ ରଖିବେ, ଠିକ୍ ଅଛି। ଏତିକି ମନେ ରଖିବେ, ଏଥିରୁ ଆପଣ ଗୋଟେ ମାର୍କ ପାଇବେ ହିଁ ପାଇବେ। ନେକ୍ସଟ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଇମ୍ପୋର୍ଟାଣ୍ଟ ନା ରୁପିଜ୍ କମ୍ ଫ୍ରମ୍। ଆମର ବଜେଟ୍, ୟୁନିୟନ ବଜେଟ୍ର ସାଇଜ୍ କେତେ? କେତେ ଜଣ କହିପାରିବେ ୟୁନିୟନ ବଜେଟ୍ର ସାଇଜ୍ କେତେ? ଏବେ ବି ଆପଣ କନଫ୍ୟୁଜନ୍ ଥିବେ, ତ ମୁଁ ଆପ୍ରୋକ୍ସିମେଟଲି କହିବି 53.5 ଲକ୍ଷ କୋଟି ଟଙ୍କା। କ'ଣ? ଲକ୍ଷ କୋଟି ଟଙ୍କା। ଆମର ଯେଉଁ ଏଇଟା ମୁଁ ଏଇଠି ମଝିରେ ଲେଖିଦେଉଛି, ଜଷ୍ଟ ଏ ସେକେଣ୍ଡ। ହଁ, ଏଇଠି ଲେଖିଦେଉଛି 53.5 ଲକ୍ଷ କୋଟି, 53.5 ଲକ୍ଷ କୋଟି। ଆମର ଯେଉଁ 53.5 ଲକ୍ଷ କୋଟି ଟଙ୍କା ବଜେଟ୍ରେ ଘୋଷଣା କରାହେଇଛି 2026-27ରେ ଆମେ ଏତିକି କୋଟି ଟଙ୍କା କ'ଣ ଖର୍ଚ୍ଚ କରିବା, ଏକ୍ସପେଣ୍ଡିଚର କରିବା। ତ ସେଇ ଟଙ୍କାଟା କେଉଁଠୁ ଆସିବ, କେଉଁ ବାବଦରୁ ଆସିବ, ସେଇଟା ନିହାତି ଜାଣିବା ଦରକାର ନା ନାହିଁ? ଯେମିତି ଆମେ ଓଡ଼ିଶା ବଜେଟ୍ରେ ପଢ଼ିଥିଲେ, ଆମର 3.10 ଲକ୍ଷ କୋଟି ଟଙ୍କା ଆମ ଓଡ଼ିଶା ବଜେଟ୍ ଥିଲା। ଆମର କେଉଁ ବାବଦରୁ କେତେ ଆସୁଛି, କେତେ କେଉଁ ମାନେ ଟଙ୍କା କେଉଁଠୁ କୁଆଡ଼େ ଯାଉଛି, ଆମେ ସବୁ ପଢ଼ିଥିଲେ। ସିମିଲାରଲି ଆମେ ଏବେ ପଢ଼ିବା ୟୁନିୟନ ବଜେଟ୍ର କୋଶ୍ଚିନ୍ ଆସିବ। ତ ମ୍ୟାକ୍ସିମମ୍ ଆମେ କେଉଁଥିରୁ ଆଣୁଛେ ନା ବରୋଇଂ କରିକି ଆଣୁଛେ, ଆମେ ଧାର ଉଧାର କରିକି ଆଣୁଛେ। ବରୋଇଂ ଆଣ୍ଡ ଲିଆବିଲିଟିରୁ 24%ଟା ମନେ ରଖିବେ। ଯେ ପଚାରିଯିବ ବଜେଟ୍ର ମ୍ୟାକ୍ସିମମ୍ ପୋର୍ସନ୍ କେଉଁଠୁ ଆସୁଛି ନା ବରୋଇଂ ଆଣ୍ଡ ଲିଆବିଲିଟି, ଧାର କରଜ ଉଧାର କରିକି ଆମେ ଆଣୁଛେ। ସେକେଣ୍ଡରେ ଆସିବ ଇନକମ୍ ଟ୍ୟାକ୍ସରୁ, ଆମେ ଯେଉଁ ଇନକମ୍ ଟ୍ୟାକ୍ସ ଭରୁଛେ, ଇନକମ୍ ଟ୍ୟାକ୍ସରୁ ଆମେ 21%। ଥାର୍ଡ଼ରେ ଆସିବ କର୍ପୋରେସନ୍ ଟ୍ୟାକ୍ସ, କର୍ପୋରେଟର ମାନେ ଯେଉଁମାନେ କର୍ପୋରେଟର ମାନେ ଦେଉଛନ୍ତି ସେଇ ଟ୍ୟାକ୍ସ, କର୍ପୋରେସନ୍ ଟ୍ୟାକ୍ସ 18%। ତ ଆପଣଙ୍କୁ ଏଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ତିନିଟା ମନେ ରଖିବା ଦରକାର। ଯେଉଁ 53.5 ଲକ୍ଷ କୋଟି ଟଙ୍କା ଆସୁଛି, ସେଇଥିରୁ 24% ଆସିବ ବରୋଇଂ ଆଣ୍ଡ ଲିଆବିଲିଟିରୁ, ଇନକମ୍ ଟ୍ୟାକ୍ସରୁ 21%, କର୍ପୋରେସନ୍ ଟ୍ୟାକ୍ସରୁ 18%। ଏଗୁଡ଼ା ମନେ ରଖିବେ। ହେଲା। କଷ୍ଟମ ଡ୍ୟୁଟିରୁ 4%, ୟୁନିୟନ୍ ଏକ୍ସାଇଜ୍ ଡ୍ୟୁଟିରୁ 6%, ନନ୍ ଟ୍ୟାକ୍ସ ରେଭିନ୍ୟୁ 10%, ଜିଏସ୍ଟିରୁ 15%, ନନ୍ ଡେପ୍ଟ କ୍ୟାପିଟାଲ ରିସିପ୍ଟ 2%। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆପଣଙ୍କୁ ଯେଉଁ ମୁଁ ହାଇଲାଇଟ୍ରେ ଯେଉଁଗୁଡ଼ା କହିଲି, ଏଗୁଡ଼ା ମନେ ରଖିବା ଦରକାର। ଏଇ ତିନିଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ। ଟଙ୍କା ଆଣିଲେ ସେଇଠୁ ଖର୍ଚ୍ଚ କରିବା କେଉଁ ବାଟେ? 53.5 ଲକ୍ଷ କୋଟି ଟଙ୍କା ଆମେ ଆଣିଲେ, ହଁ, ସେ ବାବଦରେ ଆଣିଲେ, ତ ଖର୍ଚ୍ଚ କରିବା ବଜେଟ୍ରେ ଘୋଷଣା କରିଦେଲେ ଆମର ଏତିକି ଆମର ବଜେଟ୍। ତ ସେ ଟଙ୍କାଟା ଖର୍ଚ୍ଚ କରିବା, ମ୍ୟାକ୍ସିମମ୍ ଆମେ ଖର୍ଚ୍ଚ କରିବା କେଉଁଥିରେ ନା ଷ୍ଟେଟ୍ ସେୟାର ଅଫ୍ ଟ୍ୟାକ୍ସେସ୍। ରାଜ୍ୟକୁ କେନ୍ଦ୍ର ସରକାର ତାଙ୍କର ସେୟାର ଦେଉଛନ୍ତି, ଏଇଟା ମନେ ରଖିବେ। ଷ୍ଟେଟ୍ ସେୟାର ଅଫ୍ ଟ୍ୟାକ୍ସେସ୍ କେତେ ନା 22%। ଯେଉଁ ରାଜ୍ୟ ସରକାରଙ୍କ ମାନଙ୍କର ଯେଉଁ ମାନେ ଅଛି ଟ୍ୟାକ୍ସର ସେୟାର, ସେଇଟା 22% ମନେ ରଖିବେ। ମ୍ୟାକ୍ସିମମ୍ ଆମେ ମାନେ କେନ୍ଦ୍ର ସରକାର ଆମର ଦେଉଛନ୍ତି ପ୍ରତି ରାଜ୍ୟକୁ 22% ତାଙ୍କ ବଜେଟ୍ର କେବଳ ସେୟାର ଦେଇ ଦେଉଛନ୍ତି ରାଜ୍ୟମାନଙ୍କୁ। ତାପରେ ଇଣ୍ଟରେଷ୍ଟ ପେମେଣ୍ଟ, ଆମେ ଲୋନ୍ ଆଣିଛେ ନା, ତାର ଇଣ୍ଟରେଷ୍ଟ ପେମେଣ୍ଟ ଦେବା ନା ନାହିଁ? ଆମେ ବରୋ କରୁଛେ, ଲୋନ୍ ଆଣୁଛେ, ଟଙ୍କା ଆମର ଯେତିକି ମାନେ ବଜେଟ୍ରେ ଆମେ ଖର୍ଚ୍ଚ କରୁଛେ ସେତିକି ଆମ ପାଖରେ ନାହିଁ, ତ ଆମେ ପୂର୍ବରୁ ମଧ୍ୟ ବହୁତ ଲୋନ୍ ଆଣିଛେ, ତ ତାର ଇଣ୍ଟରେଷ୍ଟ ପେମେଣ୍ଟ ଦେବା ନା ନାହିଁ? ତ ସେଇ ଇଣ୍ଟରେଷ୍ଟ ପେମେଣ୍ଟରେ ଆମେ ଦେଉଛେ 20%। ସେକେଣ୍ଡରେ ମନେ ରଖିବେ, 20% ଆମେ ଇଣ୍ଟରେଷ୍ଟ ପେମେଣ୍ଟରେ ଦେଉଛେ। ତ ଫାର୍ଷ୍ଟ ଆପଣ ମନେ ରଖିଲେ state share of taxes, then ସେକେଣ୍ଡରେ ଇଣ୍ଟରେଷ୍ଟ ପେମେଣ୍ଟ, ତିନି ନମ୍ବରରେ ଯଦି ମୁଁ ଆପଣଙ୍କୁ କହିବି central sector scheme। Central sector scheme କ'ଣ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ କ'ଣ, ସେଗୁଡ଼ା ଆପଣଙ୍କୁ ଜାଣିବା ଦରକାର ନାହିଁ। ଖାଲି ଯଦି ମାନେ ଟିକେ କହିଦେବି ଗୋଟେ ପଏଣ୍ଟରେ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ସେଇଟା ଯେଉଁ ସ୍କିମ୍ରେ ଆମର କେନ୍ଦ୍ର ସରକାର ପୁରା ଖର୍ଚ୍ଚ କରୁଛନ୍ତି, ମାନେ ରାଜ୍ୟ ସରକାରଙ୍କର କିଛି ସେୟାର ନାହିଁ, ସେଇ ସ୍କିମ୍ଟାର 100% ମାନେ ଖର୍ଚ୍ଚ କେନ୍ଦ୍ର ସରକାର କରୁଛନ୍ତି, ଠିକ୍ ଅଛି। ତ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ 17%। ତ ଏଇ ତିନିଟା ଆପଣ ମନେ ରଖିବେ, ଏଇ ତିନିଟା ଟପ୍ରେ ଅଛି, ଏଇ ତିନିଟାରେ ଆମେ ଅଧିକା ଟଙ୍କା ଖର୍ଚ୍ଚ କରୁଛେ। Then most important point, capital receipt. କ'ଣ କ୍ୟାପିଟାଲ ରିସିପ୍ଟ? କ୍ୟାପିଟାଲ ଏକ୍ସପେଣ୍ଡିଚର ପଢ଼ିଥିଲେ, କ୍ୟାପେକ୍ସ ପୂର୍ବରୁ ପଢ଼ିଥିଲେ ନାହିଁ? 12.2 ଲକ୍ଷ କୋଟି ଟଙ୍କା 2000 ମାନେ 26-27 ବଜେଟ୍ରେ ଆମେ ଘୋଷଣା କରିଛେ। ତ କ୍ୟାପିଟାଲ ରିସିପ୍ଟ ଆମର କେତେ ଆସୁଛି ନା କ୍ୟାପିଟାଲ ରିସିପ୍ଟ ଆମେ ପଢ଼ିବା କେତେ ନା 18.1 ଲକ୍ଷ କୋଟି ଟଙ୍କା। 18.1, ଏଠି କ'ଣ ଲେଖା ହେଇଛି ଏ ସାଇଡ଼୍ରେ, ଜଷ୍ଟ ଏ ସେକେଣ୍ଡ, ଲକ୍ଷ କୋଟି ଟଙ୍କା। ଏଇଟା ମନେ ରଖିବେ, ହେଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣଙ୍କର କ୍ୟାପିଟାଲ ରିସିପ୍ଟ ହେଉଛି 18.1 ଲକ୍ଷ କୋଟି ଟଙ୍କା। ରେଭିନ୍ୟୁ ରିସିପ୍ଟ କେତେ ନା 35.3 ଲକ୍ଷ କୋଟି ଟଙ୍କା। କେତେ ନା 35.3 ଲକ୍ଷ କୋଟି ଟଙ୍କା 2026-27 ବଜେଟ୍ ଏଷ୍ଟିମେଟ୍। ଏଇ ଡାଟାଟା କେବଳ ମନେ ରଖିବେ, ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। ଏଗୁଡ଼ା କିଛି ବି ମନେ ରଖିବା ଦରକାର ନାହିଁ। ମନ କେଉଁଟା ରଖିବେ ଏବେ ଜାଣିପାରିଲେ ତ? ପରୀକ୍ଷାରେ ଆପଣଙ୍କୁ ପଚାରିଯିବ କ୍ୟାପିଟାଲ ରିସିପ୍ଟ କେତେ, 18.1 ଲକ୍ଷ କୋଟି। ଆମର ରେଭିନ୍ୟୁ ରିସିପ୍ଟ କେତେ ନା 35.3 ଲକ୍ଷ କୋଟି। ଏଇଟା ମନେ ରଖିବେ। ଏ ଦୁଇଟାକୁ ମିଶାଇ ଦିଅନ୍ତୁ, କେତେ ହେଉଛି? 35, 10, 45, 8, 53.4 ହେଉଛି। ମୁଁ ଏବେ କ'ଣ କହିଥିଲି? 53.4 ପାଖାପାଖି ସେ ପୁଣି ଏଥିରେ ଲମ୍ବିଛି। ତ ତାକୁ ଆପ୍ରୋକ୍ସିମେଟଲି ଆମେ ଯଦି ନେବା, ଆମର 53.5 ଲକ୍ଷ କୋଟି ଟଙ୍କା। କେତେ? ଏଇଟା କୋଶ୍ଚିନ୍ ଏଇଟା ଆସିବ। ତେପନ ଦଶମିକ, ଆମ ବଜେଟ୍ର ସାଇଜ୍ କେତେ? 53.5 ଲକ୍ଷ କୋଟି ଟଙ୍କା। ଯଦି କୋଶ୍ଚିନ୍ ପଚରାଯିବ, ଯେଉଁ ଆମ ବଜେଟ୍ଟା ହେଇଛି, ଏଠି ମୁଁ ଯଦି ସର୍ଟରେ ଟିକେ ଲେଖିବି, 53.5 ଲକ୍ଷ କୋଟି ଟଙ୍କା, ଏଇଟା ପୂର୍ବ ବର୍ଷ ବଜେଟ୍ ଅପେକ୍ଷା କେତେ ବୃଦ୍ଧି ଘଟିଛି? ଆପଣ ମାରିବେ 7.7% ବୃଦ୍ଧି ଘଟିଛି। କାହିଁକିନା ପୂର୍ବ ବର୍ଷ ବଜେଟ୍ କେତେ ଥିଲା ନା 50.65 ଲକ୍ଷ, 50.65 ଲକ୍ଷ କୋଟି ଟଙ୍କା ଥିଲା ପୂର୍ବ ବର୍ଷ ବଜେଟ୍। ଏ ବର୍ଷ ବଜେଟ୍ରେ ବୃଦ୍ଧି ଘଟିଛି କେତେ ନା 7.7%। ଯେମିତି ଆପଣ ପଢ଼ିଥିବେ, ଆମ ଓଡ଼ିଶା ବଜେଟ୍ ବର୍ତ୍ତମାନ ହେଇଛି 3.10 ଲକ୍ଷ କୋଟି ଟଙ୍କା। କ'ଣ? ଲକ୍ଷ କୋଟି ଟଙ୍କା। ଆମର ପୂର୍ବ ବର୍ଷ ଥିଲା 2.90 ଲକ୍ଷ କୋଟି ଟଙ୍କା। ତ ସେଇଟା କେବେ କେତେ ବଢ଼ିଥିଲା ନା 6.8%। ଏଇଟା ପଢ଼ିଥିଲେ ନା ନାହିଁ? ଆମକୁ ଆପଣଙ୍କୁ ଓଡ଼ିଶା ବଜେଟ୍ରେ ପଢ଼ିଥିଲି। ତ ସିମିଲାରଲି ଆପଣ ମନେ ରଖିବେ, ୟୁନିୟନ୍ ବଜେଟ୍ରେ ଆପଣଙ୍କର 53.5 ଲକ୍ଷ କୋଟି ଯେଉଁଟା ହେଇଛି, 7.7% ଗତ ଥର ଅପେକ୍ଷା ଆମେ ବୃଦ୍ଧି କରିଛେ। ଏଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଏକ୍ସପେଣ୍ଡିଚର। କ'ଣ ଏକ୍ସପେଣ୍ଡିଚର ନା ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମର 17.1 ଲକ୍ଷ କୋଟି, ମନେ ରଖିବେ। ରେଭିନ୍ୟୁ ଏକ୍ସପେଣ୍ଡିଚର 41.3 ଲକ୍ଷ କୋଟି, ଏତିକି କେବଳ ମନେ ରଖିବେ। ଦେନ୍ ରୋବଷ୍ଟ ଇକୋନୋମିକ୍ ଫାଉଣ୍ଡେସନ୍ କ'ଣ ଏଇଟା ନା total transfer to state and union territories। ଆମର ରାଜ୍ୟ ଆଉ ୟୁନିୟନ୍ ମାନେ କେନ୍ଦ୍ର ସରକାର କ'ଣ କରୁଛନ୍ତି ନା ଟ୍ରାନ୍ସଫର କରିବେ ଟଙ୍କାଟା ସବୁ ରାଜ୍ୟ ଆଉ ମାନେ କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ୍ ଟେରିଟୋରିକୁ କେତେ ଟ୍ରାନ୍ସଫର କରିବେ ନା 26.4 ଲକ୍ଷ କୋଟି ଟଙ୍କା। 26.4 ଲକ୍ଷ କୋଟି ଟଙ୍କା 2026-27 ବଜେଟ୍। ଏତିକି ମନେ ରଖିବେ, କେତେ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ଟ୍ରାନ୍ସଫର କରୁଛନ୍ତି ସେତିକି ବାସ୍। ଏବେ ଆସିଲା ଇମ୍ପୋର୍ଟାଣ୍ଟ କ'ଣ ନା ମେଜର ଆଇଟମ୍ସ। ଯଦି ପରୀକ୍ଷାରେ ପଚାରିଲା ଏକ୍ସପେଣ୍ଡିଚର ଅଫ୍ ମେଜର ଆଇଟମ୍, ଯେଉଁ ଆମେ ଖର୍ଚ୍ଚ କରୁଛେ ଟଙ୍କାଟା, କେଉଁ ଆଇଟମ୍ରେ ଆମେ ଅଧିକା ଖର୍ଚ୍ଚ କରୁଛେ, କେଉଁଥିରେ ଆମେ ଅଧିକା ଖର୍ଚ୍ଚ କରୁଛେ ଆପଣଙ୍କୁ ପଚାରିଲେ ଆପଣ ମାରିବେ। ଏଇଟା ବହୁତ ଜଣଙ୍କର ଏବେ ବି ଡାଉଟ୍ ଅଛି, ତ ଆପଣ ମାରିବେ ଟ୍ରାନ୍ସପୋର୍ଟ। ଟ୍ରାନ୍ସପୋର୍ଟ ହେଉଛି ମେଜର ଆଇଟମ୍ ଏକ୍ସପେଣ୍ଡିଚର ଆମେ ଖର୍ଚ୍ଚ କରୁଛେ। ବଟ୍ ମିନିଷ୍ଟ୍ରି ଯଦି ଆପଣଙ୍କୁ ପଚାରିଯିବ, ଆପଣ କ'ଣ ମାରିବେ? ମିନିଷ୍ଟ୍ରି ପଚାରିଲେ ଆପଣ ଏଇଠି ଲେଖିକି ଆଣିଥିବେ ନିହାତି, ଆପଣ ମାରିବେ କ'ଣ ରେ ଯେଉଁ ଆମର ଡିଫେନ୍ସ ମିନିଷ୍ଟ୍ରି। ଏଇଠି ଦେଖନ୍ତୁ ଲେଖିଛି, "The ministry defence has the highest allocation." ଏବେ ବି ମଧ୍ୟ ବହୁତ ଜଣ କନଫ୍ୟୁଜନ୍ ଥିବେ କି ଫାଇନାନ୍ସ ମିନିଷ୍ଟ୍ରି, ସେମାନେ କେଉଁଠି ନା କେଉଁଠି ପଢ଼ିଛନ୍ତି ଫାଇନାନ୍ସ ମିନିଷ୍ଟ୍ରି। ତ ଆପଣ ମନେ ରଖନ୍ତୁ, Ministry of Defence has the highest allocation 2026-27। କେତେ ନା 7,84,648, ସରି, 678 କୋଟି ଟଙ୍କା। ତାକୁ ଆପଣ ରାଉଣ୍ଡ ଫିଗର କରି ମନେ ରଖିବେ 7.85 ଲକ୍ଷ କୋଟି ଟଙ୍କା। କେତେ? 7.85 ଲକ୍ଷ କୋଟି ଟଙ୍କା ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଯେଉଁଟା ହାଇଏଷ୍ଟ ଆଲୋକେସନ୍ କରାଯାଇଛି ବଜେଟ୍ରେ। ମିନିଷ୍ଟ୍ରି ପଚାରିଲେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ମାରିବେ। ଯଦି ମେଜର ଆଇଟମ୍ ପଚାରିଲେ ଆପଣ ମାରିବେ ମେଜର ଆଇଟମ୍ରେ ଟ୍ରାନ୍ସପୋର୍ଟ, ତାପରେ ଡିଫେନ୍ସ, ତାପରେ ରୁରାଲ ଡେଭଲପମେଣ୍ଟ, ତାପରେ ହୋମ୍ ଆଫେୟାର୍ସ। ଏଗୁଡ଼ା ଡାଟା ମଧ୍ୟ ମନେ ରଖିବେ। 5,98,520 କୋଟି ଟଙ୍କା, ଦେନ୍ 5,94,585 କୋଟି ଟଙ୍କା, 2,73,108, 2,55,234 କୋଟି ଟଙ୍କା। ଏଥିରେ ଲକ୍ଷ ନାହିଁ, ଏଇଟା କେବଳ କୋଟି ଟଙ୍କା। ହଁ, ଲକ୍ଷ ନୁହେଁ କ'ଣ ଆଉ 5,98,000 ମୁଁ କହିଲି, 5,98,520 କୋଟି ଟଙ୍କା। ତ ଏଇଟା ମନେ ରଖିବେ, ଏଇଟା ମେଜର ଆଇଟମ୍ରେ ଏଗୁଡ଼ା ମନେ ରଖିବେ। ଆଉ ମିନିଷ୍ଟ୍ରିରେ ଆପଣ ଡିଫେନ୍ସ ମିନିଷ୍ଟ୍ରିରେ ମନେ ରଖିବେ, ଠିକ୍ ଅଛି। ଦେନ୍ ଏବେ ସବୁକିଛି କହିଦେଇଛି, ଏବେ ଇଜି ହେବ ଆପଣଙ୍କୁ, ହାଇଲାଇଟ୍ କ'ଣ ଇଜି ହେବ। ଦେଖନ୍ତୁ, ଟୋଟାଲ୍ ବଜେଟ୍ କହିଦେଇଛି ତେପନ ଦଶମିକ, ଆପଣଙ୍କୁ ଟୋଟାଲ୍ ବଜେଟ୍ କେତେ କହିଥିଲି? 53.5 ଲକ୍ଷ କୋଟି। ତାର ଏକ୍ଜାକ୍ଟ ଫିଗର ହେଉଛି 53, 53,47,315 କୋଟି ଟଙ୍କା। କେତେ ନା 53,47,315 କୋଟି ଟଙ୍କା ତାର ଏକ୍ଜାକ୍ଟ ଭ୍ୟାଲୁ। ଏତିକି ଆମର ବଜେଟ୍, ଆମେ ସେଇଟା ଏକ୍ସପେଣ୍ଡିଚର ସେଇଟା ଖର୍ଚ୍ଚ କରିବା। ଗତ ଥର ଅପେକ୍ଷା ଆମର 7.7% ଆମେ ବୃଦ୍ଧି କରିଛେ 2025-26 ଅପେକ୍ଷା, ଠିକ୍ ଅଛି। ଟୋଟାଲ୍ ରିସିପ୍ଟ କେତେ ଆମର? ଟୋଟାଲ୍ ରିସିପ୍ଟ ଏକ୍ସକ୍ଲୁଡ଼ିଂ ବରୋଇଂ, ମାନେ ବରୋଙ୍କୁ ଆମେ ବରୋ ଯେଉଁ କରୁଛେ, ଧାର ଉଧାର କରୁଛେ, କରଜ କରୁଛେ, ତାକୁ ଛାଡ଼ିଦେଲା ପରେ ଆମର ଟୋଟାଲ୍ ରିସିପ୍ଟ କେତେ ଆପଣ ମନେ ରଖିବେ, 36,51,547 କୋଟି ଟଙ୍କା, ଠିକ୍ ଅଛି।
ସେଟା ଗତ ବର୍ଷ ଅପେକ୍ଷା ଆମର 7.2% ବୃଦ୍ଧି ଘଟିଛି। ବଟ୍ ଆପଣଙ୍କୁ କେବଳ ଟୋଟାଲ୍ ରିସିପ୍ଟ ଏକ୍ସକ୍ଲୁଡ଼ିଂ ବରୋଇଂ ଦରକାର 36,51,000 କୋଟି ଟଙ୍କା, ଆଉ ଟୋଟାଲ୍ ବଜେଟ୍ ହେଉଛି 53,47,315 କୋଟି ଟଙ୍କା। ଏଇଟା ମନେ ରଖିବେ। ତାପରେ ଆମେ ଯେଉଁ ଏତିକି ଖର୍ଚ୍ଚ କରିବା, ଏତିକି ଆମ ଟୋଟାଲ୍ ରିସିପ୍ଟ, ତ ଆମର ଯେଉଁ ନିଅଣ୍ଟ ହେଉଛି ନା ନାହିଁ, 16,95,768 କୋଟି ଟଙ୍କା। ଏଇ ନିଅଣ୍ଟଟା ଆମେ କ'ଣ କରୁଛେ? ବରୋ କରିକି ଆମେ ତାକୁ ଫିଲ୍ କରିବା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିଡିପି। କ'ଣ ଜିଡିପି? ଜିଡିପି ଆପଣମାନେ ଜାଣିଥିବେ, ଜିଡିପି ଗ୍ରୋଥ୍ ରେଟ୍ ଆମର 2026-27ରେ ଜିଡିପି ଗ୍ରୋଥ୍ ରେଟ୍ ଘୋଷଣା ହେଇଛି 10%। ଆମେ ଏକ୍ସପେକ୍ଟ କରୁଛେ, ଆମେ ପ୍ରୋଜେକ୍ସନ୍ ଲଗେଇଛେ ଯେ ଆମର 2026-27ରେ ଆମର ଜିଡିପି ଗ୍ରୋଥ୍ ରେଟ୍ଟା 10% ରହିବ। ବଟ୍ 2025-26ରେ ଯେଉଁଟା ଇକୋନୋମି ସର୍ଭେ, ୟୁନିୟନ୍ ଇକୋନୋମି ସର୍ଭେରେ ଆପଣ ପଢ଼ିଥିବେ 7.4%। ଆଉ କନଫ୍ୟୁଜନ୍ ରହିବେ ତ 25-26ରେ 7.4% ଆମେ କ'ଣ ଆମର ରିଅଲ୍ ଜିଡିପି ଗ୍ରୋଥ୍ ଆମେ ପଢ଼ିଛେ 7.4%, ଯେଉଁଟା ଇକୋନୋମି ସର୍ଭେ ରିପୋର୍ଟରେ ଆମେ ପଢ଼ିଛେ। ବଟ୍ ଯଦି ଆପଣଙ୍କୁ ପଚରାଯିବ, ଆପଣ ଯେ ପଚାରିବ ବଜେଟ୍ରେ ଆମେ କେତେ ପ୍ରୋଜେକ୍ସନ୍ କରିଛେ ନା 10% ଆମେ 2026-27ରେ ଫାଇନାନ୍ସିଆଲରେ ରହିବା। କାହିଁକିନା ଆମର 2026-27 ଷ୍ଟାର୍ଟ ହେଇନି, ଆମେ ଏବେଠୁ ପ୍ରୋଜେକ୍ଟ କରୁଛେ କି ଆମେ 2027 ମାର୍ଚ୍ଚ 31, ମାର୍ଚ୍ଚ 31 ଭିତରେ ଆମର ଗ୍ରୋଥ୍ 10% ରହିବ। ଠିକ୍ ଅଛି। ଏବେ ତ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏବେ ଆଜି ଏପ୍ରିଲ କେତେ ତାରିଖ ଆଜି ଆସିକି ପହଞ୍ଚିଲାଣି। ତ deficit, most important deficit। Deficit କ'ଣ? Revenue deficit 1.5% of GDP, fiscal deficit 4.3% of GDP ବଜେଟ୍ରେ। ଏଗୁଡ଼ା ଜଷ୍ଟ ପୂର୍ବରୁ ସବୁ କହିଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଡେବ୍ଟ। ଡେବ୍ଟଟା ପୁରା important. Outstanding liability are estimated to 55.6% of GDP। ଆମର ଜିଡିପିର 55.6% ଆମ ପାଖରେ ଏବେ ବି ଆହୁରି ଲିଆବିଲିଟି ଅଛି, ଆମେ କ'ଣ ଦେବା, ସୁଝିବା। ଡେବ୍ଟ ମାନେ କ'ଣ? ଆମେ ସୁଝିବା, କରଜ ଆଣୁଛେ, ଲୋନ୍ ଆଣୁଛେ। ତ ଆମ ପାଖରେ 55.6% ଆମ ଜିଡିପିର ଆମେ ଡେବ୍ଟରେ ଅଛି। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ ଆମେ ତାକୁ ଟାର୍ଗେଟ୍ କରିଛେ 2030-31 ଭିତରେ ଆମେ ତାକୁ 50 ±1 ରଖିବା। କେତେ? 50% ±1 ଭିତରେ ଆମେ ରଖିବା ବୋଲି ଏଇଟା ମଧ୍ୟ ବଜେଟ୍ରେ ଘୋଷଣା କରାଯାଇଛି। ଠିକ୍ ଅଛି। ଲିଆବିଲିଟି କ'ଣ ମୁଁ ଯଦି ଆପଣଙ୍କୁ ଏଠି ସର୍ଟରେ କହିବି, ଆପଣ ଯଦି ମୋଠୁ ଗୋଟେ 100 ଟଙ୍କା ନେଇଛନ୍ତି, ତାହେଲେ ସେଇ 100 ଟଙ୍କାଟା ମୋ ପାଇଁ କ'ଣ ଆସେଟ୍, ମୋ ପାଇଁ ଆସେଟ୍। ବଟ୍ ଆପଣଙ୍କ ପାଇଁ ସେଇଟା ଲିଆବିଲିଟି। କ'ଣ ନା ଆପଣ 100 ଟଙ୍କା ସହିତ ମୋତେ ଇଣ୍ଟରେଷ୍ଟ ମଧ୍ୟ ସୁଧ ବି ଦେବେ, ବଟ୍ ମୁଁ ସେ 100 ଟଙ୍କା ପାଇବି, ମୋ ପାଇଁ ସେଇଟା ଆସେଟ୍। ଠିକ୍ ଅଛି। ଏଇ ଗୋଟେ ଗୋଟେ ଛୋଟ ଛୋଟ ଟର୍ମ, ଏଗୁଡ଼ା ଜାଣିଲେ ଆପଣ ଜାଣିବେ କି ଆଉଟଷ୍ଟାଣ୍ଡିଂ ଲିଆବିଲିଟି ଆମ ପାଖରେ ଅଛି 55.6% ଆମ ଜିଡିପିର। ଦେନ୍ ଟ୍ରାନ୍ସଫର ଟୁ ଷ୍ଟେଟ୍ ପୂର୍ବରୁ ପଢ଼ିଥିଲେ, 26 ପଏଣ୍ଟ କେତେ ପଢ଼ିଥିଲେ? 26 ପଏଣ୍ଟ କେତେ ଟ୍ରାନ୍ସଫର ଟୁ ଷ୍ଟେଟ୍ ଆମର? ଜଷ୍ଟ ଏ ସେକେଣ୍ଡ। ତ ତାର ଏକ୍ଜାକ୍ଟ ଭ୍ୟାଲୁଟା ମୁଁ ଏଇଠି ଆପଣଙ୍କୁ ଲେଖିକି ଆଣିଛି। ତ ଏକ୍ଜାକ୍ଟ ଭ୍ୟାଲୁଟା ହେଉଛି କେତେ ନା 26,026, 26,20,769 କୋଟି ଟଙ୍କା transfer to state। GDP growth ଆପଣଙ୍କୁ ତ କହିଛି 10%। ଦେନ୍ ହଁ, ୟୁନିୟନର ତ କହିଛି, ୟୁନିୟନର ଆମର 7.4% GDP growth, but GVA growth, gross value added, GVA growth ଯଦି ପଚରାଗଲା ଆପଣ ମାରିବେ 7.3%। ଏଇ ଗୋଟେ ଗୋଟେ ପରସେଣ୍ଟରେ ଆପଣଙ୍କୁ ସବୁ କିଛି 1 ମାର୍କ 0.25 ନେଗେଟିଭ୍ ହେଇଯିବ। ଆପଣ ଏଇ ଜିଡିପି ଲେଖା ହେଇଥିବ ଇକୋନୋମି ସର୍ଭେର, ଆପଣ 7.4 5, 7.4% ମାରିବେ। ଫାଇନାନ୍ସିଆଲ ଇୟର୍ ଦେଖିବେ, କେଉଁ ଫାଇନାନ୍ସିଆଲ ଲେଖାଯାଇଛି। ଠିକ୍ ଅଛି। ସେଇଟା ମଧ୍ୟ ଆପଣ ଭଲସେ ଚେକ୍ କରିବେ। ଦେନ୍ ରିସିପ୍ଟ ହାଇଲାଇଟ୍ସ କ'ଣ? ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ଆମର କଲେକ୍ଟ, ନନ୍ ଟ୍ୟାକ୍ସ ରେଭିନ୍ୟୁରୁ ଆମେ ଆଣିବା 6,66,228 କୋଟି ଟଙ୍କା। କ୍ୟାପିଟାଲ ରିସିପ୍ଟ ତ କ୍ୟାପେକ୍ସରୁ ଆମେ କ୍ୟାପିଟାଲ ରିସିପ୍ଟ ଆମର କେତେ ନା 1,18,397 କୋଟି ଟଙ୍କା। ଇନଡାଇରେକ୍ଟ ଟ୍ୟାକ୍ସେସ୍ରୁ ଆମେ ଆଣିବା 16,079,000, ସରି, 16,79,130 କୋଟି ଟଙ୍କା। ଠିକ୍ ଅଛି। ତ ମେଜର ଏକ୍ସପେଣ୍ଡିଚର ହାଇଲାଇଟ୍ ଫର୍ 2026-27। ହଁ, ମେଜର ଆଇଟମ୍ ଯଦି ମୁଁ କହିଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଆମେ ହାଇଏଷ୍ଟ ମାନେ ଆଲୋକେସନ୍ କରିଛେ, ଯେଉଁଟା 7.85 ଲକ୍ଷ କୋଟି ଟଙ୍କା, ଆମ ବଜେଟ୍ର 4.667 ପରସେଣ୍ଟେଜ୍ ଡିଫେନ୍ସରେ। ଏଇଟା ମନେ ରଖିବେ। ଆଉ ଭିବିଜି ରାମଜିଟା ମନେ ରଖିବେ, 95,692.31 କୋଟି ଟଙ୍କା, 95,692,000.31 କୋଟି ଟଙ୍କା। ଠିକ୍ ଅଛି। ଦେନ୍ ଏଇଟା ତ କହିଛି 55.6। ଆଉ ଇଣ୍ଟରେଷ୍ଟ ପେମେଣ୍ଟ ଆମର 40%, ଆମ ରେଭିନ୍ୟୁ ରିସିପ୍ଟରେ ଆମେ ଇଣ୍ଟରେଷ୍ଟ ପେମେଣ୍ଟ 40% କରୁଛେ। ଆଉଟଷ୍ଟାଣ୍ଡିଂ ଲାଇବିଲିଟି କହିଲେ, ଏଗୁଡ଼ା ତ କହିଲି, ବାସ୍। ରେକମେଣ୍ଡେସନ୍ 16 ଫାଇନାନ୍ସ କମିଶନ, ଯେଉଁ 16 ନମ୍ବର ଫାଇନାନ୍ସ କମିଶନ ରେକମେଣ୍ଡ କରିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଆମେ 9.47 ଲକ୍ଷ କୋଟି ଟଙ୍କା ଆମେ 5 ବର୍ଷ ଭିତରେ ଆମର ଗ୍ରାଣ୍ଟ ଇନ୍ ଏଡ୍ ଆମେ ପ୍ରତି ରାଜ୍ୟକୁ କେନ୍ଦ୍ର ସରକାର ଦେବେ। ଫିସ୍କାଲ ରୋଡ୍ ମ୍ୟାପ୍ ମଧ୍ୟ ଆପଣଙ୍କୁ କହିଛି କ'ଣ, 16 ଫାଇନାନ୍ସ କମିଶନ ରେକମେଣ୍ଡ କରିଛନ୍ତି କି 2030-31 ଭିତରେ ଆପଣ 3.5%, ଏବେ ଯେଉଁଟା ଆପଣ 4.4 ଅଛି ଆଚିଭ୍ କରିଛନ୍ତି କି 4.3 ପ୍ରୋଜେକ୍ସନ୍ କରିଛନ୍ତି 2000 ଏଇ ବର୍ଷ ଆର୍ଥିକ ବର୍ଷରେ, ତ ଆପଣ ତାକୁ 3.5% ଭିତରକୁ ମାନେ ଆଣନ୍ତୁ ଆପଣଙ୍କର ଫିସ୍କାଲ ଡେଫିସିଟ୍। ଠିକ୍ ଅଛି। ତ ଆମର 19 ମିନିଟ୍ରେ ଆମର ସବୁ ଥିଓରି କ୍ଲାସ୍ ସରିଗଲା। ଏବେ ଆମେ MCQ revision କରିବା। ଗୋଟେ ସୁପର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ପୁରା ଆପଣ ରାପିଡ଼ ଫାୟାରରେ ଆପଣ ଆନ୍ସର୍ ଦେବେ, କାହିଁକିନା ଆପଣ ସବୁ ଥିଓରି ପଢ଼ିଦେଲେ, ଏବେ MCQ ଆପଣ ଆରାମସେ ଆନ୍ସର୍ ଦେଇପାରିବେ। କ'ଣ ଆନ୍ସର୍ କୋଶ୍ଚିନ୍? ଫାର୍ଷ୍ଟ କୋଶ୍ଚିନ୍, 1 number question, special rare earth corridor. ଆମର ବଜେଟ୍ରେ ପ୍ରପୋଜ୍ କରାହେଇଛି ସ୍ପେଶିଆଲ ରେୟାର ଆର୍ଥ କରିଡର କେଉଁ କେଉଁ ରାଜ୍ୟ ଦେଇକି ହେବ ନା ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। ଆମର ଇଷ୍ଟ କୋଷ୍ଟ ଯେଉଁ ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ କୋଷ୍ଟଟା ଅଛି, ଏଇ ସାଇଡ଼୍ରେ ହେଲା, ଏଇ ସାଇଡ଼୍ରେ ଯେଉଁ ଅଛି ଆମର କ'ଣ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଦେଇକି ଆମର ଯିବ। ଏଇଟା ମନେ ରଖିବେ, ଏଇଟା ଗୋଟେ କୋଶ୍ଚିନ୍, ଠିକ୍ ଅଛି। କ'ଣ କୋଶ୍ଚିନ୍ ଆସିବ ନା ଆମର special rare earth corridor. Next question, dedicated to freight corridor, ଏଇଟା ତ କହିଛି, ଡାନକୁନି ୱେଷ୍ଟ ବେଙ୍ଗଲରୁ ସୁରଟ ଗୁଜୁରାଟ। Then estimated debt to GDP ratio, ଏଇଟା ତ କହିଛି, 55.6%, 55.6% estimated debt to GDP ratio. Then capital expenditure କହିଛି, କ୍ୟାପେକ୍ସ କେତେ? 12.2 ଲକ୍ଷ କୋଟି, 12.2 ଲକ୍ଷ କୋଟି। ଦେନ୍ VBG Ramji, ବିକଶିତ ଭାରତ ଗ୍ରାମୀଣ ରୋଜଗାର ଆଣ୍ଡ ଆଜୀବିକା ମିଶନ, VBG ରାମଜୀରେ ଆମ ସରକାର କେତେ ଖର୍ଚ୍ଚ କରିବେ ଘୋଷଣା କରିଛନ୍ତି ବଜେଟ୍ରେ ନା 95,692.31 କୋଟି ଟଙ୍କା, ଏଇଟା ମନେ ରଖିବେ। ଦେନ୍ କେତେଟା ନୂଆ ହାଇ ସ୍ପିଡ଼ ରେଲ୍ କରିଡର ଆମର ପ୍ଲାନ୍ କରାଯାଇଛି, ଡେଭଲପମେଣ୍ଟ ହେବ ଏଇ ବଜେଟ୍ରେ, ଆଉ ନିୟରଲି 4000 କିଲୋମିଟର ପର୍ଯ୍ୟନ୍ତ ସେ ସ୍ପାନ୍ କରିବ ଆଉ 16 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବା। କେତେଟା ନା 7ଟା ନୂଆ ହାଇ ସ୍ପିଡ଼ ରେଲ୍ କରିଡର, ଏଇଟା ମନେ ରଖିବେ। ଦେନ୍ ହାଇଏଷ୍ଟ ଆଲୋକେସନ୍ ଆମ ବଜେଟ୍ର କେଉଁ ଡିପାର୍ଟମେଣ୍ଟକୁ ଆମେ ମାନେ କେଉଁ ମିନିଷ୍ଟ୍ରିକୁ ଯାଇଛି? Ministry of Defence, not railway, not education, not finance. Then next question, which sector receives the highest allocation? କେଉଁ ସେକ୍ଟର ଅଧିକା ହାଇଏଷ୍ଟ ଆଲୋକେସନ୍ ରିସିଭ୍ କରିବ ନା ଟ୍ରାନ୍ସପୋର୍ଟ ସେକ୍ଟର, ଏଇଟା ମଧ୍ୟ କହିଛି। Then what is the estimated fiscal deficit financial year 2026-27 budget ଏଷ୍ଟିମେଟ୍ରେ ଆମେ କେତେ କରିଛେ ନା 4.3% ବଜେଟ୍ରେ। ଇକୋନୋମି ସର୍ଭେ ଆଗକୁ ଆସିବ। ରେଭିନ୍ୟୁ ଡେଫିସିଟ୍ ବଜେଟ୍ର 1.50%, primary deficit 0.70%, effective revenue deficit ଆମର 0.30%। What is the total estimated expenditure? ଯେଉଁଟା ଆମ ବଜେଟ୍ର ସାଇଜ୍, ଆମେ ଟୋଟାଲ୍ କେତେ ଖର୍ଚ୍ଚ କରିବା, ଏକ୍ସପେଣ୍ଡିଚର କରିବା ନା 53.47 ଲକ୍ଷ, ଯେଉଁଟାକୁ ଆମେ ଆପ୍ରୋକ୍ସିମେଟଲି 53.5 ଲକ୍ଷ କୋଟି ଟଙ୍କା କହିପାରିବା, ଠିକ୍ ଅଛି। ଦେନ୍ ଆମର ଯେଉଁ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହୋଇଛି SME growth fund, ସେଇଟା କ'ଣ, କେତେ ଟଙ୍କା? SME growth fund ପାଇଁ କେତେ ଟଙ୍କା ନା ଆପଣ ମନେ ରଖିବେ 10,000 କୋଟି ଟଙ୍କା। Then how many cluster based plug and play chemical parks have been announced in budget 2026-27 ନା ତିନୋଟି, ମନେ ରଖିବେ ତିନୋଟି। ପୁରା ରାପିଡ଼ ଫାୟାର କରିବା, କାହିଁକିନା ଇଜି ଏଗୁଡ଼ା କୋଶ୍ଚିନ୍ ଗୁଡ଼ା ଆପଣ ଖାଲି ମନେ ରଖିବେ, ପରୀକ୍ଷାରେ ଏଇ କୋଶ୍ଚିନ୍ ପଚାରିଯିବ, ଡାଇରେକ୍ଟ ଆପଣ ଆନ୍ସର୍ ଦେବେ। ଯଦି କୋଶ୍ଚିନ୍ ପଚାରିଯିବ AVGC government propose କରିଛି କି ସେଟଅପ୍ କରିବ AVGC content creator lab will set up how many school and college across India ରେ? କେତେଟା ସ୍କୁଲ କଲେଜରେ ସେଟଅପ୍ ହେବ ନା 15,000 ସେକେଣ୍ଡାରୀ ସ୍କୁଲରେ ଆଉ 500 କଲେଜରେ, ଏଇଟା ମନେ ରଖିବେ। Then which mission was announced in budget 2026-27 to make India a global super power in pharmaceutical and biotechnology? Mission ନାଁ ହେଲା ବାୟୋଫାର୍ମା ଶକ୍ତି। କ'ଣ? ବାୟୋଫାର୍ମା ଶକ୍ତି। How much budget has been allocated the Khelo India Mission? Khelo India ମିଶନରେ ଆମେ ନେକ୍ସଟ 10 ବର୍ଷ ପାଇଁ ଆମ ବଜେଟ୍ର କେତେ ଟଙ୍କା ଖର୍ଚ୍ଚ କରିବା ଆଲୋକେଟ୍ କରୁଛେ ନା 4479.88 କୋଟି ଟଙ୍କା। What is the budgetary allocation made for India Semiconductor Mission? Semiconductor Mission ପାଇଁ ମନେ ରଖନ୍ତୁ 1000 କୋଟି ଟଙ୍କା। ଦେନ୍ ଅରେଞ୍ଜ ଇକୋନୋମି କ'ଣ? ବଜେଟ୍ରେ ଯେଉଁଟା ଘୋଷଣା କରାଯାଇଛି, ଅରେଞ୍ଜ ଇକୋନୋମି ହେଉଛି ଆମେ ଖର୍ଚ୍ଚ କରିବା economy based on creativity, cultural heritage and intellectual property, ସେଟା ହେଲା ଆମର orange economy. Which initiative has been announced in Union Budget 2026-27 to promote the product of rural women empowerment, ଯେଉଁ ଏଣ୍ଟରପ୍ରିନର, ଯେଉଁଟା ଜଷ୍ଟ ପୂର୍ବରୁ କହିଛି କ'ଣ ସି ମାର୍ଟ, ସି ମାର୍ଟ ହେଲା ରୁରାଲ ଓମେନ୍ ଏଣ୍ଟରପ୍ରିନର, ସେଇଟା ନୂଆ ଘୋଷଣା କରାଯାଇଛି। How many All India Institute of Ayurveda? ଆୟୁର୍ବେଦର ଅଲ୍ ଇଣ୍ଡିଆ, ଯେମିତି ଆପଣ ଏମ୍ସ ଶୁଣିଥିଲେ, ସେମିତି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦର କେତେଟା ଘୋଷଣା କରାହେବ, ମାନେ ପ୍ରପୋଜ କରାଯାଇଛି, କେତେଟା ଏଷ୍ଟାବ୍ଲିଶ ହେବ ବୋଲି ବଜେଟ୍ରେ ନା ତିନୋଟା, ମନେ ରଖିବେ ତିନୋଟା। How many new waterways କହିଛି, ୱାଟରୱେଜ୍ ଆସିବ 20ଟା। Then new Income Tax Act 2025 କେବେ ଏନଫୋର୍ସ ହେବ, ମାନେ ଇଫେକ୍ଟ କେବେଠୁ ଲାଗୁ ହେବ ନା 1 ଏପ୍ରିଲ 2026, ସରି 27 ନୁହଁ, 1 ଏପ୍ରିଲ 2026ରୁ, ମନେ ରଖିବେ।
How much budget allocation has been made for carbon capture, utilization and storage technology CCUS in budget 2026-27 to meet net zero target? ଯେଉଁ ଆମର ନେଟ୍ ଜିରୋ ଟାର୍ଗେଟକୁ ଆମେ ମିଟ୍ କରିବା ପାଇଁ ଆମର ଯେଉଁ ସେଟ୍ କରାହେଇଛି ନେଟ୍ ଜିରୋ ଟାର୍ଗେଟ୍, ଯେଉଁଟା ଆମେ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ ଡିଟେଲରେ ପଢ଼ିବା, ତ ସେଥିରେ ବଜେଟ୍ରେ ଆମେ କେତେ ଖର୍ଚ୍ଚ କରୁଛେ CCUSରେ ନା 20,000 କୋଟି ଟଙ୍କା। ଏଇଟା ଡାଇରେକ୍ଟ କୋଶ୍ଚିନ୍, ମନେ ରଖିବେ। ଜଳ ଜୀବନ ମିଶନରେ କେତେ ନା ଜଳ ଜୀବନ ମିଶନରେ 67,670 କୋଟି ଟଙ୍କା। How much total amount including pension has been allocated to the Minister of Defense in Union Budget 26-27? କହିଥିଲି କେତେ ନା 7.84 ଦଶମିକ 7.85 ଲକ୍ଷ କୋଟି କହିଥିଲି ନା ନାଇଁ? 7.85 ଲକ୍ଷ କୋଟି, ତ 7,84,678.28 କୋଟି ଟଙ୍କା। ବଜେଟକୁ ଲାର୍ଜେଷ୍ଟ ସୋର୍ସ ଅଫ୍ ଇନକମ୍ କେଉଁଟା? ଆମ ଗଭର୍ଣ୍ଣମେଣ୍ଟର ଯେଉଁ ବଜେଟକୁ 53.5 ଲକ୍ଷ କୋଟି ଟଙ୍କା ଯେଉଁ ବଜେଟରେ ଖର୍ଚ୍ଚ କରିବା, ଲାର୍ଜେଷ୍ଟ ସୋର୍ସ ଯେଉଁଟା 24% ଆମେ କେଉଁଠୁ ଆଣୁଛେ ନା ଲୋନ୍ ଆଉ ବରୋ କରିକି ଆଣୁଛେ। ଏଇଟା ମନେ ରଖିବେ। ସିମିଲାରଲି ଆମେ ଲାର୍ଜେଷ୍ଟ ମାନେ ହାଇଏଷ୍ଟ ଆଲୋକେସନ୍ ଯାଉଛି କେଉଁଥିରେ କି? ଲାର୍ଜେଷ୍ଟ ଆମେ ଯେଉଁ ଆଣୁଛେ ଅଧିକା, ଆମେ ଯେମିତି କହିଲି ଲୋନ୍ ଆଉ ବରୋଇଂ କରିକି ଆମେ ଆଣୁଛେ ଅଧିକା। ସିମିଲାରଲି ଆମେ ଅଧିକା ଖର୍ଚ୍ଚ କରୁଛେ କେଉଁଥିରେ ନା ଆମେ ଇଣ୍ଟରେଷ୍ଟ, ସରି, ଆମେ state share of taxes 22%। ମନେ ରଖିବେ। ଆମର ଯେଉଁ ନାଇବରିଂ କଣ୍ଟ୍ରି ଅଛି ନେପାଳ, ଭୁଟାନ, ଶ୍ରୀଲଙ୍କା, ମାଲଦ୍ୱୀପ, ଆମେ କେଉଁ ଦେଶକୁ ଆମେ ମାନେ ମ୍ୟାକ୍ସିମମ୍ ଲାର୍ଜେଷ୍ଟ ଆମାଉଣ୍ଟ ଦେବା ଆମର ନାଇବରିଂ କଣ୍ଟ୍ରିକୁ ନା ସେ ରିସିଭ୍ କରିବ ନେପାଳ କଣ୍ଟ୍ରି ହେଲା, ସରି, ଭୁଟାନ କଣ୍ଟ୍ରି। ମନେ ରଖିବେ, ଭୁଟାନ ରିସିଭ୍ କରିବ ଅଧିକା amount. According to Union Budget 26-27, what percentage of central taxes has been approved as the state share? ହଁ, ଏଇଟା କହିଥିଲି 41%। 16 ଫାଇନାନ୍ସ କମିଶନ ରେକମେଣ୍ଡ କରିଛନ୍ତି କି ସେଣ୍ଟ୍ରାଲ ଟ୍ୟାକ୍ସେସ୍ର 41% ଷ୍ଟେଟ୍କୁ ଭାଗ ଦେବା ପାଇଁ। ଆକର୍ଡ଼ିଂ ଟୁ ୟୁନିୟନ ବଜେଟ୍ ଏଭିଜିସିରେ କହିଥିଲି କେତେ? ଏଭିଜିସିରେ animation, visual effects, gaming and cosmetics ସେକ୍ଟରରେ ପ୍ରୋଜେକ୍ଟ କେତେ 2030 ସୁଦ୍ଧା ଆମର କେତେ ପ୍ରଫେସନାଲକୁ ଆମେ କ'ଣ ଏଥିରେ ବନେଇବା? 2.0 ମିଲିୟନ ମାନେ 20 ଲକ୍ଷ। 1 ମିଲିୟନ 10 ଲକ୍ଷ, ଠିକ୍ ଅଛି। 2.0 ମିଲିୟନ 20 ଲକ୍ଷ। In Union Budget 2026-27, how much amount has been allocated to state as 50 year interest free loan, ଯେଉଁଟା କହିଛି ଅଣ୍ଡର ସାସି ସ୍କିମ୍। ସାସି ସ୍କିମ୍ ଅଣ୍ଡରରେ ଆମେ ୟୁନିୟନ ବଜେଟ୍ କେତେ ଦେବ ନା 2 ଲକ୍ଷ କୋଟି ଟଙ୍କା। ଏବେ ଆସିଲା ୟୁନିୟନ ଇକୋନୋମି ସର୍ଭେ। ବଜେଟ୍ ସରିଲା ତ ବଜେଟ୍ର ଇମ୍ପୋର୍ଟାଣ୍ଟ ଏତିକି, ଆଠୁ ବାହାରେ କିଛି ଦେଖିବା ଦରକାର ନାହିଁ। ପ୍ରିଲିମ୍ସରେ ଆରି ଭିତରୁ ହିଁ ସବୁ ଆସିବ, ମେନ୍ସରେ ମଧ୍ୟ ଏଇଥିରୁ ଆସିବ, ପୁରା ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି, ତ ମେନ୍ସ ପାଇଁ ଯେଉଁ ଏବେ ଚାଲନ୍ତୁ ଆମର ଇକୋନୋମି ସର୍ଭେର ଯାହା ଇମ୍ପୋର୍ଟାଣ୍ଟ ଅଛି ଆମେ ରିଭାଇଜ୍ କରିଦେବା। ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ମୁଁ ଯେମିତି ବଜେଟ୍ର କହିଥିଲି ମାନେ 10% ଆମର ଗ୍ରୋଥ୍ ଆମେ ପ୍ରୋଜେକ୍ଟ କରିଛେ, ତ ଇକୋନୋମି ସର୍ଭେରେ ଆମେ ମନେ ରଖିବେ 7.4%। କ'ଣ ଗ୍ରୋଥ୍ ହେଉଛି? 7.4% GDP growth. ଆଉ ଜିଭିଏ ଗ୍ରୋଥ୍ ଯଦି ପଚାରିବେ ଆପଣ ମାରିବେ 7.3%। ଠିକ୍ ଅଛି। ସିମିଲାରଲି କ'ଣ ଲେଖାଯାଇଛି ଦେଖନ୍ତୁ, potential growth for India estimated at around 7%। ତ ଆମର 7% ଆରାଉଣ୍ଡ ଆମେ ରଖୁଛେ, while real GDP growth for financial year 27 projected 6.8ରୁ 7.2%। ଏଇଟା ମନେ ରଖନ୍ତୁ, ଯଦି କୋଶ୍ଚିନ୍ ଆସିବ ଫାଇନାନ୍ସିଆଲ ଇୟର 27 ପାଇଁ ଆମେ କେତେ ପ୍ରୋଜେକ୍ଟ କରିଛେ ନା 6.8ରୁ 7.2%। ଠିକ୍ ଅଛି। ଦେନ୍ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କ'ଣ? ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କେତେ ନା 701.4 ବିଲିୟନ। ଏଇଟା ମନେ ରଖିବେ, ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହେଉଛି କେତେ ନା 701.4 ବିଲିୟନ US dollar. ଏଇଟା ପରୀକ୍ଷାରେ ପଚାରିଯିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ଦେନ୍ ଡୋମେଷ୍ଟିକ୍ ଇନଫ୍ଲେସନ୍ କେତେ ନା 1.7%। 1.7% ଆମର ଇନଫ୍ଲେସନ୍ ଏପ୍ରିଲରୁ ଡିସେମ୍ବର 2025 ଭିତରେ ଆମର ଇନଫ୍ଲେସନ୍ ହେଇଛି 1.7%। ଦେନ୍ ଇଣ୍ଡିଆର ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ କେତେ ନା ବଢ଼ିଛି 35,000 3 35 3577.3 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଏତିକି ଆମର ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ ଆମେ ଏତିକିରେ ପହଞ୍ଚିଛେ, ରିଚ୍ଡ 3577.3 ଲକ୍ଷ metric ton. Then India ranks third, ଇଣ୍ଡିଆର ର୍ୟାଙ୍କ 3 ନମ୍ବର ର୍ୟାଙ୍କ ଗ୍ଲୋବାଲ ଲେବୁଲରେ overall renewable energy and install solar power capacity. ଏଇଟା ଆପଣଙ୍କର CGL ମେନ୍ସରେ ମଧ୍ୟ ପଚାରିଯିବ। ଆମର renewable energy and install solar power କାପାସିଟିରେ ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲ ଲେବୁଲରେ? 3 ନମ୍ବର। ଏଇଟା ଆପଣଙ୍କୁ ଏନଭାୟରମେଣ୍ଟରୁ କୋଶ୍ଚିନ୍ ଆସିପାରିବ। ଦେନ୍ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ, ଯେଉଁଟା MPI, multi dimensional poverty index କିଏ ମାନେ ମେଜର କରୁଛି ନା ନୀତି ଆୟୋଗ ମେଜର କରୁଛି। ତ ଆମେ ବର୍ତ୍ତମାନ 11.2%ରେ ଅଛି ବୋଲି 2022-23 ସୁଦ୍ଧା ଆମର ଏଇଟା ବଜେଟ୍ରେ ଘୋଷଣା କରାଯାଇଛି।
ଯେଉଁଟା 2005-6ରେ ଥିଲା 55.3%, ଏବେ ଆମର 11.2% ଆମର ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଇଣ୍ଡେକ୍ସ। ଦେନ୍ ଆମ ଇଣ୍ଡିଆରେ 23ଟା IIT ଅଛି, 21ଟା IIMs ଅଛି, 20ଟା ଏମ୍ସ ଅଛି। ତା ସହିତ ବର୍ତ୍ତମାନ ଆମେ ଦୁଇଟା ନୂଆ ଇଣ୍ଟରନ୍ୟାସନାଲ୍ IIT campus, ଯେଉଁଟା ଜାଞ୍ଜିବାରରେ ଆଉ ଗୋଟେ ଆବୁଧାବିରେ। ଆବୁଧାବି କେଉଁଠି? ୟୁଏଇରେ। ଆଉ ଜାଞ୍ଜିବାର କେଉଁଠି? ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ଜାଞ୍ଜିବାର କେଉଁଠି। ତ ସେଇଠି ଆମେ ଦୁଇଟା IIT establish କରୁଛେ। ହଁ, ମୁଁ ଆପଣଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ କହିନି କେଉଁଠି। ସେସନ୍କୁ ଲାଇକ୍ କରିବେ ଆଉ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଆସିଛନ୍ତି, ସେମାନେ ମୁଁ ଆଶା କରିବି ପୁରା ସିରିୟସ୍ ଅଛନ୍ତି। ତ ଆପଣମାନେ ସେସନ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଇଣ୍ଡିଆ is the ୱାର୍ଲଡର third largest domestic aviation market. India ୱାର୍ଲଡର 3 number largest domestic aviation market. ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍, ଏଇଟା ମଧ୍ୟ ସେତେ ଇମ୍ପୋର୍ଟାଣ୍ଟ ନାହିଁ, 2 ଲକ୍ଷ କୋଟି ଟଙ୍କା ତ ପଢ଼ିଦେବେ। ଇନଫ୍ଲେସନ୍ଟା ଇମ୍ପୋର୍ଟାଣ୍ଟ, 1.7%। ଦେନ୍ ଏଇଟା ତ ଛାଡ଼ନ୍ତୁ। RBI ଆଉ IMF project କରିଛନ୍ତି କି 4% ±2% ରଖିବା ପାଇଁ। ଏଇଟା ତ ଓସିଏସ୍ରେ ଏଇ କୋଶ୍ଚିନ୍ ପଚରା ଯାଇଥିଲା। ଦେନ୍ ଫିସ୍କାଲ ଡେଫିସିଟ୍ ଆମର 4.4% GDP, ମାନେ ଆର୍ଇ 2025-26 ରିଭାଇଜ୍ ଏଷ୍ଟିମେଟ୍ରେ 4.8%, ତା 4.8% ତାର ପୂର୍ବ ବର୍ଷ 2024-25 ବଜେଟ୍ରେ ଥିଲା। ଠିକ୍ ଅଛି। Then but budget, the fiscal deficit budget estimate 2024-27ରେ 4.3%। ଏଗୁଡ଼ା ଜଷ୍ଟ ପୂର୍ବରୁ କହିଛି। ସେଣ୍ଟର ରେଭିନ୍ୟୁ ରିସିପ୍ଟ କେତେ ନା revenue receipt 9.2% of GDP। ଏଇଟା ମନେ ରଖିବା। ଏଠି ଦେଖନ୍ତୁ, ଆମର ଫିସ୍କାଲ ଡେଫିସିଟ୍ 4.3%, ତା ପ୍ରାଇମେରୀ, ତାପରେ ଆସିବ primary deficit, effective revenue deficit ସବୁ ଲେଖା ହେଇଛି, 1.5%, 0.7% ଆଉ 0.3%। ଠିକ୍ ଅଛି। ରେଭିନ୍ୟୁ ଡେଫିସିଟ୍ କେତେ? 1.5%, fiscal deficit 4.3%, primary deficit zero point ଆମର ଜିରୋ ପଏଣ୍ଟ କେତେ? ପ୍ରାଇମେରୀ ଡେଫିସିଟ୍ଟା ହେଉଛି 0.7%, ଇଫେକ୍ଟିଭଟା 0.3%। ଠିକ୍ ଅଛି। ଏଇଟା ମଧ୍ୟ ଦେଖିପାରିବେ, 4.8% ଥିଲା 2024-25ରେ ହେଲା। ଆମେ GDP ଗ୍ରୋଥଟାକୁ 6.8ରୁ 7.2 ଭିତରେ ରଖିବା ବୋଲି ଆମେ କ'ଣ କନଷ୍ଟାଣ୍ଟ ପ୍ରାଇସ୍ରେ, ମାନେ ରିଅଲ୍ GDP ଗ୍ରୋଥକୁ ଆମେ ଏତିକିରେ ରଖିବା ବୋଲି ଆମର ଆକଳନ କରୁଛେ, ପ୍ରୋଜେକ୍ସନ୍ କରୁଛେ। ଫରେକ୍ସ ରିଜର୍ଭ ଯେଉଁଟା 701.4 billion, 701.4 billion US dollar। ଏଇଟା ମନେ ରଖିବେ, ବିଲିୟନ୍ US dollar. ଏଇଟା ଫରେକ୍ସ ରିଜର୍ଭଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଯାଇପାରେ। ଏଗୁଡ଼ା ସବୁ ମେନ୍ସ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ସ ପାଇଁ ତ ଇଜି ଇଜି କୋଶ୍ଚିନ୍ ଆପଣଙ୍କୁ ପଚାରିଯିବ। ଗ୍ରସ୍ GST collection 17.4 ଲକ୍ଷ କୋଟି ଟଙ୍କା ମନେ ରଖିବେ। ଗ୍ରସ୍ GST ଆମେ ଏତିକି କଲେକ୍ସନ୍ କରିଛେ। ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍ ଆମର ମନେ ରଖିବେ 357.7 ମିଲିୟନ୍ ଟନ୍ସ। Thank you. ତ ସରିଲା, ମୁଁ ଯେମିତି କହିଥିଲି ଅଧଘଣ୍ଟେ ଭିତରେ ଆମର ସରିବ। Union budget, union economy survey complete, 32 minutes ସରିଲା। ପୁରା ଡିଟେଲ୍ ମାନେ କନସେପ୍ଟ ଆଉ MCQ। ଆଉ ପରେ ବାହାରୁ କିଛି କୋଶ୍ଚିନ୍ ନାହିଁ। ଆପଣ ଯୁଆଡ଼ୁ ବି ଇଆଡ଼ୁ ସିଆଡ଼ୁ ଯୁଆଡ଼ୁ ବି ଦେଖନ୍ତୁ, ବାହାରେ କିଛି ପାଇବେନି। ଏତିକି ହିଁ ୟୁନିୟନ୍ ବଜେଟ୍ ଆଉ ଇକୋନୋମି ସର୍ଭେ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଡାଟା, ଯାହା ବି ଆମର PIB data ଆପଣ ଜାଣିଥିବେ, PIB ରିପୋର୍ଟରୁ ମୁଁ ଆପଣଙ୍କୁ ସବୁ କ୍ଲାସ୍ରୁ ନେଇ ଆସିଛି। PIBରୁ ଡାଇରେକ୍ଟ ଉଠେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। ଆଉ ଆମର ଯେଉଁଟା ଆଉ ଗୋଟେ ଅଛି ଆମର କ'ଣ PRS, ଯେଉଁଟା PRS legislative, ଯେଉଁଟା ବଜେଟ୍ ଆଉ ଇକୋନୋମି ସବୁ ଯେଉଁମାନେ ଏକ୍ସପ୍ଲାନେସନ୍ କରନ୍ତି, ମାନେ ଡିଟେଲ୍ ବିଶ୍ଳେଷଣ କରନ୍ତି, PRSରୁ ଆଉ PIBରୁ ମୁଁ ସବୁ କିଛି ଏଥିରେ ନେଇ ଆସିଛି। ଠିକ୍ ଅଛି। ତ ଆପଣ ଏଇ ଡାଟାକୁ ମନେ ରଖିବେ। ପରୀକ୍ଷାରେ ଗୋଟେ 2 ମାର୍କ ସିଓର ପାଇବେ, ମିନିମମ୍ 2-3 ମାର୍କ ପ୍ରିଲିମ୍ରେ ଆସିବ ହିଁ ଆସିବ, ମେନ୍ସରେ ତ ଅଧିକା ଆସିବ। ଠିକ୍ ଅଛି। ତ ଏତିକିରେ ରଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।